ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛରେ ସେମାନଙ୍କ ଉପରେ ଥିବା ଗ୍ରହମାନଙ୍କର ହିଁ ପ୍ରଭାବ ଥାଏ। ସେହି ଗ୍ରହମାନଙ୍କର ସବୁ ସମୟରେ ଆମ ଜୀବନରେ ପରିବର୍ତ୍ତନ ଘଟିଥାଏ, ସେଥିପାଇଁ ଏମିତି ହୋଇଥାଏ। ଏହା ପାଇଁ ଆମ ଜୀବନରେ କେତେବେଳେ ସୁଖ ଏବଂ କେତେବେଳେ ଦୁଃଖ ଆସିଯାଇଥାଏ। ହେଲେ ଏହି ଗ୍ରହମାନଙ୍କ ଚଳନ ଏମିତି କିଛି ସ୍ଥିତିରେ ଏହି ଦିନରେ ହେଉଛି, ଯାହା ପାଇଁ କିଛି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବା ପାଇଁ ଯାଉଛି। ଏହି ରାଶିର ଲୋକମାନଙ୍କ ଜୀବନରେ ଅଟକି ରହିଥିବା ସବୁ କାର୍ଯ୍ୟ ପୂରଣ ହେବା ପାଇଁ ଯାଉଛି। ଆପଣମାନେ ଆରମ୍ଭ କରିଥିବା କାର୍ଯ୍ୟ ବା ବ୍ୟବସାୟରେ ଆପଣମାନଙ୍କୁ ଏହି ଦିନରେ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଆପଣମାନେ ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖିବା ପାଇଁ ପାଇବେ। ଜୀବନରେ ପ୍ରଚୁର ଧନ ସମ୍ପଦର ଆୟ କରିବା ପାଇଁ ଯାଉଛନ୍ତି। ଏହି ରାଶିର ପାରିବାରିକ ଜୀବନ ସୁଖମୟ ହେବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ରହିଥିବାରୁ ଦେଖିବା ପାଇଁ ମିଳିବ। ଏହି ଦିନରେ ଆପଣମାନଙ୍କ ଉପରେ ସବୁବେଳେ କରଜ ଭାର ଦୂର ହେବାକୁ ଯିବ। ପାରିବାରିକ ତରଫରୁ ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଖିବା ପାଇଁ ମିଳିବ। ଏହି ଦିନରେ କୋର୍ଟ କଚେରୀ ମାମଲାରେ ଆପଣମାନଙ୍କୁ ସଫଳତା ହାସଲ ହେବ। ଆପଣମାନେ ଏହି ଦିନରେ ନିଜର ପରିଶ୍ରମରୁ ହିଁ କିଛି ନୂଆ କରି ଦେଖାଇଦେବେ। ଏହି ଦିନରେ ବେରୋଜଗାର ଯୁବକମାନଙ୍କୁ ଚାକିରିରେ ମୌକା ମିଳିବା ପାଇଁ ଯାଉଛି। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଆପଣମାନଙ୍କ ଉପରେ ଏହି ଦିନରେ ଉଠିଯିବ। ଆପଣମାନଙ୍କ ଜୀବନରେ ବର୍ତ୍ତମାନ ରହିଥିବା ସବୁ ଦୁର୍ଦ୍ଦଶାମାନଙ୍କୁ ମାତା ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବେ ଦୂର କରିବା ପାଇଁ ଯାଉଛନ୍ତି। ଏହି ଦିନରେ କିଛି ପରିମାଣରେ ସାମାଜିକ କାର୍ଯ୍ୟରେ ରୁଚି ରଖିବେ ଏବଂ ଆପଣମାନଙ୍କୁ ସବୁ କାର୍ଯ୍ୟରେ ମାତା ଲକ୍ଷ୍ମୀଙ୍କ ଆଶିଷ ମିଳିବା ସହିତ ପ୍ରଚୁର ପରିମାଣରେ ଆପଣମାନଙ୍କୁ ଲାଭ ମିଳିବା ପାଇଁ ଯାଉଛି। ଆପଣମାନେ ଏହି ଦିନରେ କୋଟିପତି ହେବାର ରାସ୍ତାରେ ଚାଲିଛନ୍ତି। ତେଣୁ ଆପଣମାନେ ଏହି ଦିନରେ ସବୁ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେଉଛୁ, ସେମାନେ ହେଲେ କନ୍ୟା ରାଶି, ମକର ରାଶି, ମେଷ ରାଶି, ମିଥୁନ ରାଶି, କୁମ୍ଭ ରାଶି, ତୁଳା ରାଶିର ବ୍ୟକ୍ତି ବିଶେଷମାନେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ଆନନ୍ଦ।